ବିକାଶ ନାଁରେ ବିନାଶ। 4 ବର୍ଷରେ ଯାଇଛି 540 ଜୀବନ। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେବା କାଳ ସାଜିଛି। ଲୋକେ ଗଛ କାଟି ଜଙ୍ଗଲ ଭିତରକୁ ପ୍ରବେଶ କରୁଥିବାରୁ ବନ୍ୟଜନ୍ତୁଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। କେବଳ ସେତିକି ନୁହେଁ, ବନ୍ୟଜନ୍ତୁଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ପରେ ରାଜ୍ୟରେ ଗତ 4 ବର୍ଷ ହେବ 540 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1031 ଜଣ ଗୁରୁତର ଆହତ ହୋଇଥିଲେ। ସେହିପରି ଜଙ୍ଗଲ ନଷ୍ଟ ହେଉଥିବାରୁ 6563 ଲୋକ ବାସହରା ହୋଇଛନ୍ତି। 46,857 ଏକର ଜମି ଫସଲ ନଷ୍ଟ ହୋଇଛି। 1,38,429 ଚାଷୀ ପ୍ରଭାବିତ ହୋଇଛନ୍ତି। ଜଙ୍ଗଲୀ ବନ୍ୟଜନ୍ତୁଙ୍କ ଆକ୍ରମଣରେ 300ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୁଖ୍ୟତଃ ହାତୀ ଆକ୍ରମଣ ଯୋଗୁଁ 458 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଲୁ ଆକ୍ରମଣରେ 723 ଜଣ ବିକଳାଙ୍ଗ ହେବାର ଖବର ସାମ୍ନାକୁ ଆସିଛି। 2018-19 ବର୍ଷରେ ହାତୀ ଆକ୍ରମଣରେ 80, ଭାଲୁ 13, ବାରହା ତଥା କୁମ୍ଭୀର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 2019, 20 ତଥା 21 ବର୍ଷରେ ହାତୀ ଆକ୍ରମଣରେ 131, 177, 70 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ହାତୀମାନେ ଯେପରି ଜନବସତି ଆଡ଼କୁ ନ ଆସନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଜଙ୍ଗଲରେ ହାତୀଙ୍କ ଗତିବିଧି, ସେମାନଙ୍କ ବାସସ୍ଥଳୀ ଉପରେ ଡ୍ରୋନ୍ ନଜର ରଖିବ। ହାତୀ ଯଦି କୌଣସି ସ୍ଥାନରେ ଜନବସତି ଆଡ଼କୁ ମାଡ଼ି ଯାଉଥିବା ନଜରକୁ ଆସେ, ବନ କର୍ମଚାରୀ ସେଠାରେ ପହଞ୍ଚି ତୁରନ୍ତ ଘଉଡ଼ାଇବେ। ସେହିପରି ହାତୀଙ୍କ ପାଇଁ ଏକ ଉଦ୍ଧାର କେନ୍ଦ୍ର ପ୍ରତିଷ୍ଠା କରାଯାଉଛି, ଯାହାକି 2022ରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ସମସ୍ୟା ସୃଷ୍ଟି କରୁଥିବା ହାତୀ ଦେହରେ ରେଡିଓ କଲାର ଯନ୍ତ୍ର ଖଞ୍ଜାଯାଇ ସେମାନଙ୍କ ଗତିବିଧି ଓ ଆଚରଣ ନିରୀକ୍ଷଣ କରାଯିବ ଓ ଆଚରଣ ନିରୀକ୍ଷଣ କରାଯିବା ନେଇ ଚାଲିଥିବା ପ୍ରକ୍ରିୟା ଏବେ ସ୍ଥଗିତ ରହିଛି। ପ୍ରଥମ ପର୍ଯ୍ୟାୟରେ ହାତୀଙ୍କ ଦେହରେ ଲଗାଇବାର ବିଫଳ ହେବାରୁ 2022ରେ ପୁଣି ଥରେ ଏନେଇ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବନ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। Bureau report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.